କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟରେ ୩୦ ଦିନରେ ଜୀବନ ହାରୁଛନ୍ତି ୨୫ରୁ ଉର୍ଦ୍ଧ୍ୱ ରୋଗୀ। ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ସିଡିଏମ୍ଓ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଖୋଦ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବେ ରୋଗଗ୍ରସ୍ତ ହୋଇପଡ଼ିଛି।
ରାଉଣ୍ଡିଂ ହେଲା, ରାଉଣ୍ଡିଂରେ କହିଲେ ଯେ ନାଇଁ, ଆଉ ପୁରା ପେସେଣ୍ଟର ପୋଜିସନ୍ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ, ଗୋଟେ ଖାଲି ଜ୍ୱର ଆସୁଛି ବୋଲି ଗୋଟେ ପାରାସିଟାମଲ୍ ଦିଆଯିବ, ଆଉ ଗୋଟେ ତୁମେ ବ୍ଲଡ଼ଟା ଠିକ୍ କର ବୋଲି କହିଲେ। ଆଜ୍ଞା, ଆମେ ଯାଇଛୁ ବ୍ଲଡ଼ଟା ପାଇଁ, ଜଷ୍ଟ ବ୍ଲଡ଼ ବ୍ୟାଙ୍କ ଆସିଲୁ ଆଜ୍ଞା, 2 ମିନିଟ୍ ଭିତରେ ଆଜ୍ଞା ଡେଥ୍ ଆଜ୍ଞା। ଭଣଜା ଇଞ୍ଜେକ୍ସନ୍ ଆଜ୍ଞା ଦେଲେ, ଇଞ୍ଜେକ୍ସନ୍ ଦ୍ୱାରା ମରିଗଲେ ଆଜ୍ଞା। କେଉଁ ଇଞ୍ଜେକ୍ସନ୍ ଦେଲେ କିଏ ଜାଣିବା? ସାର୍ କହିଲେ ଯେ ପାରାସିଟାମଲ୍ ଇଞ୍ଜେକ୍ସନ୍ଟା ଦିଆଯିବ, କିନ୍ତୁ ଦିଦି କେଉଁ ଇଞ୍ଜେକ୍ସନ୍ ଦେଲେ ଆମେ କେମିତି ଜାଣିବୁ?
एक सलाइन के बाद बोले कि शाम को डॉक्टर आएगा, चेकअप होगा, उनके बाद जो होगा देखा जाएगा।
तो फिर आज क्या हुआ?
फिर आज मतलब क्या हुआ, रात को इनको अचानक कमर में दर्द देने लगा, बदन हाथ पूरा दर्द देने लगा। तो हम लोग रिसेप्शन में जाके बोले कि सर ऐसा ऐसा बात है, थोड़ा जाके तो रात में 2 ठो इंजेक्शन इनको दिए। और सुबह डॉक्टर आए, चेक किए तो हम नहीं थे, ब्लड टेस्ट करवाने गए हुए थे।
रिपोर्ट में नहीं आया है अभी तक?
नहीं, वो रिपोर्ट बोले कि फ़ोन कर देंगे। तो ब्लड टेस्ट करवाने गए हुए थे तो फ़ोन किए हमको कि आइए डॉक्टर आए हुए हैं।
और डेथ कहाँ पर हुआ? इधर हुआ वार्ड में, बेड में, एक नंबर बेड में?
यहाँ से मतलब ले जाते हुए हम लोग गाड़ी में ले गए ना, तो गाड़ी वाला ड्राइवर हम लोग को बोला कि एक बार फिर से चेकअप करवा लीजिए।
ଦେଖିଲା କେତେ ଦିନ ହେଲାଣି ପଚାରିଲେ, ମୁଁ କହିଲି 4 ଦିନ ହେଲାଣି। 4 ଦିନ ହେଲାଣି, ଏତେ ଜଲ୍ଦି ଆଣୁଛ? ଆଉ 10-12 ଦିନ ହେଇଥିଲେ ଆଣିଥାନ୍ତ, ଏତେ ଜଲ୍ଦି କ'ଣ ପାଇଁ ଆଣିଲ? ଏତେ ସିରିୟସ୍ ହେଇଯାଉଛି ତୁମର କହିଲେ, କହିକି ମେଡ଼ିସିନ ଲେଖିକି ପଠେଇଦେଲେ। କିଛି ଟ୍ରିଟମେଣ୍ଟ କଲେନି, କିଛି ଦେଖିଲେ ବି ନାହିଁ। ତ ଘରକୁ ନେଇଗଲୁ, ଘରେ ନେଇକି ରଖିଛୁ। ତାପରେ ପୁଣି ଏମିତି ସିରିୟସ୍ ହେଇଗଲା, ଆଣିକି ଆସିଲା ବେଳକୁ ଡେଥ୍ ହେଇଯାଇଛନ୍ତି। ସେଗୁଡ଼ା ଆମେ ଡକ୍ଟରଙ୍କୁ କହିଲା ବେଳକୁ ନର୍ସ ମାନେ କହୁଛନ୍ତି ଆଉ ଏଇଠି ପାଟି କରନି, ସେପଟେ ଯାଇକି ପାଟି କର, ଆମକୁ କହୁଛ ବୋଲି କହିକି ଆମକୁ ଆମ ଉପରେ ପାଟି କରୁଛନ୍ତି।
କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବେ ପାଲଟିଛି ଯମାଳୟ। ଚିକିତ୍ସା ପାଇଁ ଆସୁଥିବା ଅନେକ ରୋଗୀ ଶବ ହୋଇ ଫେରୁଛନ୍ତି। ଏଠାରେ ୩୦ ଦିନରେ ୨୫ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଯାଉଛି ଜୀବନ। ଏଭଳି କିଛି ଛାତିଥରା କଥା ଖୋଦ୍ ସିଡିଏମ୍ଓ କହିଛନ୍ତି। ଏଭଳି ହୃଦୟ ବିଦାରକ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନଜରକୁ ଆସିବା ପରେ ଖୋଦ୍ ଜିଲ୍ଲା ଚିକିତ୍ସାଳୟ ଏବେ ରୋଗଗ୍ରସ୍ତ ବୋଲି କହିବା ସହ ଗୋଟିଏ ସରକାର ୨୪ ବର୍ଷ ଶାସନ କରିବା ପରେ ମଧ୍ୟ ଦୁର୍ବଳ ମାନସିକତା ଆଉ ଇଚ୍ଛା ଶକ୍ତି ଅଭାବରୁ ସ୍ୱାସ୍ଥ୍ୟ ବିଭାଗର ଏଭଳି ଅବସ୍ଥାକୁ ପରିବର୍ତ୍ତନ କରିପାରିଲା ନାହିଁ। ହେଲେ ଏବେ ପରିବର୍ତ୍ତନ ହେବ ବୋଲି ସେ କହିଛନ୍ତି।
ତାଙ୍କୁ ଛୋଟ ରୋଗରେ ବି କଟକ ରେଫର କରିଦେଉଛନ୍ତି, ଲୋକ ମରୁଛନ୍ତି। ଲାଷ୍ଟ ଏଇ ମାସ ଭିତରେ 7-8 ଜଣ ଲୋକ ମଲେଣି, ଯେଉଁମାନଙ୍କୁ କି ଭୁଲ ଇଞ୍ଜେକ୍ସନ୍ ଦିଆଯିବା, ଭୁଲ ଟ୍ରିଟମେଣ୍ଟର ବାରମ୍ବାର ଅଭିଯୋଗ ହେଉଛି। କିନ୍ତୁ ସିଡିଏମ୍ଓ ନିର୍ଧୁମ ନିଦ୍ରାରେ ଶୋଇଛନ୍ତି, ଉତ୍ତର କିଛି ଦେଉନାହାନ୍ତି। ରକ୍ତ ବିକ୍ରି ହେଉଛି ବୋଲି ଅଭିଯୋଗ ହେଉଛି, ସିଡିଏମ୍ଓ ଶୋଇଛନ୍ତି ଘରେ।
ଏଥିରେ ଗୋଟିଏ କଥା ମୁଁ କହିବି, ଦେଖନ୍ତୁ, ବିଗତ 24 ବର୍ଷ ଭିତରେ ଗୋଟିଏ ସରକାର ଏବଂ ଗୋଟିଏ ସରକାରର ଜଣଙ୍କ ନେତୃତ୍ୱରେ, ଇଏ ଥିଲା ନବୀନ ବାବୁଙ୍କ ନେତୃତ୍ୱରେ। 24 ବର୍ଷରେ ସରକାର ଯଦି ଏଭଳି ଏକ ଆଜି ସ୍ୱାସ୍ଥ୍ୟ ବିଭାଗର ଅବସ୍ଥାକୁ, ମାନେ ଇଏ ସ୍ୱାସ୍ଥ୍ୟ ବିଭାଗ ବି ଗୋଟେ ରୋଗିଲା ବିଭାଗ ହେଇଯାଇଛି। ଏଣୁକରି ସେ ବିଭାଗର ଯେଉଁମାନେ ଏଠି ଅଧିକାରୀ ଅଛନ୍ତି, ଡାକ୍ତର ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନଙ୍କ ଭିତରେ ଦୁର୍ବଳ ମାନସିକତା ଭର୍ତ୍ତି ହେଇଯାଇଛି ଏବଂ ବାସ୍ତବିକ ସେଥିରେ ଠିକ୍ ଭାବରେ ଲୋକଙ୍କୁ ସେବା ଦେବା ପାଇଁ ତାହାର ଯୋଜନା ଅଭାବ ଥିଲା, ଇଚ୍ଛାଶକ୍ତି କମ୍ ଥିଲା। ଏଣୁ ସେ ମେଣ୍ଟାଲିଟି ଏବେ ବି ଅଛି। ଆମ ସରକାର ଆସିବାର ମାତ୍ର ଇଏ 100 ଦିନ ଏବେ ହେଉଛି। ଏଣୁ ତାକୁ ଆମେ ରିଭ୍ୟୁ କରୁଛୁ, ରେକ୍ଟିଫାଇ କରିବା ପାଇଁ ଆମର ଯୋଜନା ଅଛି। ସୁନିଶ୍ଚିତ ଭାବରେ ଏଥିରେ ଯେ ସିଡିଏମ୍ଓ କହନ୍ତୁ, ଜଣେ ମେଡ଼ିକାଲ ଅଫିସର କହନ୍ତୁ, ଜଣେ ପାରାମେଡ଼ିକାଲ ଷ୍ଟାଫ୍ କଥା କୁହନ୍ତୁ ବା ଜଣେ ସାଧାରଣ କର୍ମଚାରୀଟେ ମଧ୍ୟ, ସେ ତା'ର କର୍ତ୍ତବ୍ୟ କ'ଣ ତାକୁ ଜଣେଇ ଦିଆଯିବ, ଜଣେଇ ଦିଆଯାଉଛି ଏବେ। ଏଣୁକରି ପରିବର୍ତ୍ତନ ହେଉଛି, ଆପଣ ଅପେକ୍ଷା କରନ୍ତୁ। ସେ ପ୍ରକାରର ଆଉ କୌଣସି ପ୍ରକାରର ହେବ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ପ୍ରକାରର ଯେଉଁ କର୍ମଚାରୀମାନେ ନିଜର ଡ୍ୟୁଟିରେ ଅବହେଳା କରିବେ, ସେମାନଙ୍କୁ ସଚେତନ କରାଯିବ ଡ୍ୟୁଟି କରିବା ପାଇଁ। ତାପରେ ବି ଯେଉଁମାନେ ସଚେତନତାର ଅଭାବ ଭିତରେ ରହିବେ ବା ଠିକ୍ ଭାବରେ କାର୍ଯ୍ୟ ତୁଲେଇବେ ନାହିଁ, ତାଙ୍କ ପାଇଁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରବୋଧନ ଅଛି, ନିଶ୍ଚିତ କରାଯିବ।
ତେବେ ବିବାଦ ସତେ ଯେମିତି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପିଛା ଛାଡ଼ିବା ନା ଧରୁନି। ରୋଗୀ ଆଉ ରୋଗୀଙ୍କ ସମ୍ପର୍କୀୟଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବିରୋଧରେ ଅଭିଯୋଗର ରହିଛି ଲମ୍ବା ତାଲିକା। ଭୁଲ ଚିକିତ୍ସା, ଭୁଲ ରକ୍ତ, ଡାକ୍ତରଙ୍କ ଅବହେଳାରୁ ରୋଗୀଙ୍କ ମୃତ୍ୟୁ, ଏମିତି ଅନେକ ସାଂଘାତିକ ଅଭିଯୋଗ ଆସିଛି ଚିକିତ୍ସାଳୟ ବିରୋଧରେ। ଆଉ ମଧ୍ୟ ଅଭିଯୋଗ ହୁଏ ଯେ ଜିଲ୍ଲା ଚିକିତ୍ସାଳୟ ଏବେ ପାଲଟିଛି ରେଫରାଲ ଚିକିତ୍ସାଳୟ, ଅର୍ଥାତ୍ ଏଇଠାରୁ ହିଁ ପ୍ରାଇଭେଟ ଚିକିତ୍ସାଳୟକୁ ପଠାଇ ଦିଆଯାଉଛି ରୋଗୀମାନଙ୍କୁ। ସବୁଠାରୁ ଗୁରୁତର କଥା ହେଉଛି, ନିଜ ଦୋଷ ଲୁଚେଇବାକୁ ଯାଇ ମୃତଦେହକୁ କଟକ ରେଫର କରିଦେବାକୁ ମଧ୍ୟ ପଛାଉନାହାନ୍ତି ଡାକ୍ତର। ଗତ ସେପ୍ଟେମ୍ବର 1 ତାରିଖରେ ବଡ଼ବିଲ ଅଞ୍ଚଳର ବିରି ବିଶ୍ୱକର୍ମା ନାମକ ଜଣେ ବ୍ୟକ୍ତିଙ୍କର ଏହି ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଆଉ ପରେ ମୃତଦେହକୁ କଟକ ରେଫର କରିଦିଆଯାଇଛି।
ତେବେ ଏକ ଘରୋଇ ଆମ୍ବୁଲାନ୍ସରେ ଏହାକୁ ପଠାଇ ଦିଆଯାଉଥିବା ବେଳେ ଧରାପଡ଼ିଥିଲା। ଆଉ ସେହିପରି ଅଗଷ୍ଟ 31 ତାରିଖରେ ସହରସ୍ଥିତ ବୀରବରପୁର ସାହିର ଫୁଲକି ନାୟକ ନାମକ ଜଣେ ମହିଳାଙ୍କ ଡାକ୍ତରଙ୍କ ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଆହୁରି ମଧ୍ୟ ସେପ୍ଟେମ୍ବର 10 ତାରିଖରେ ମୁକୁନା ଗ୍ରାମର 21 ବର୍ଷର ଯୁବକ ବିକାଶ ସ୍ୱାଇଁଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଜୀବନ ଯାଇଥିଲା। ସବୁ ଘଟଣାକୁ ଚିକିତ୍ସାଳୟ କର୍ତ୍ତୃପକ୍ଷ ପୋଲିସ ବଳ ଲଗାଇ ଚପେଇ ଦେବାକୁ ମଧ୍ୟ ସଫଳ ହୋଇଯାଇଛନ୍ତି। ତେବେ ବିଗତ ଦିନରେ ଏପରି ଘଟଣାକୁ ନେଇ ମାନବାଧିକାର କମିଶନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦଣ୍ଡିତ କରିଥିବା ବେଳେ ଏବେ ଶିବରଞ୍ଜନ ଦେଙ୍କ ମୃତ୍ୟୁକୁ ନେଇ ରିପୋର୍ଟ ତଲବ କରିଛନ୍ତି। ଏହାକୁ ନେଇ ଜିଲ୍ଲାର ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିବା ସହ ଚିକିତ୍ସାଳୟର କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଦାବି କରିଛନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ଦିଲ୍ଲୀପ କୁମାର ସାହୁ, କେନ୍ଦୁଝର ସହର ଜଣେ ବାସିନ୍ଦା, ସମାଜସେବୀ।
ଆପଣ କ'ଣ କହିବେ, ବର୍ତ୍ତମାନ ମେଡ଼ିକାଲରେ ଦେଖୁଥିବେ ପ୍ରବଳ ଲୋକ ମରୁଛନ୍ତି, କେତେବେଳେ ଭୁଲ ଇଞ୍ଜେକ୍ସନ୍, କେତେବେଳେ ଅବହେଳା, ଏମିତି ମାରି ଦିଆଯାଉଛି। ଆଉ ଏ ନେଇ CDM ମୁହଁ ଖୋଲୁନାହାନ୍ତି, ଛୋଟ ଛୋଟ କଥାରେ କଟକ ରେଫର କରିଦିଆହେଉଛି, କ'ଣ କହିବେ?
ଦେଖନ୍ତୁ, କେନ୍ଦୁଝରରେ ଯେଉଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଅଛି, ସିଏ 1912 ମସିହାରୁ ବ୍ରିଟିଶ ଟାଇମ୍ରୁ ତିଆରି ହେଇଥିଲା। ତେଣୁ ଇଏ 100 ବର୍ଷ ବିତି ସାରିଛି, କିନ୍ତୁ ତାର ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଅଛି, ଘୋର ଅବ୍ୟବସ୍ଥା ଭିତରେ ସେ ଚାଲିଛି। ଆଉ ଏଠି ଆପଣଙ୍କର ଛୋଟ ଛୋଟ ଛୁଆମାନେ ମରିଗଲେ, SNCUରେ ବେଡ଼୍ ସଂଖ୍ୟା ନାହିଁ ବୋଲି ପିଲା ଆଡ଼ମିଟ୍ ହେଇପାରିଲେନି, ଆଉ ପିଲା ମରିଗଲେ। ମରିଗଲା ପରେ ସେଇ ଆପଣଙ୍କର ଯିଏ ଶିଶୁ ବିଶେଷଜ୍ଞ ଥିଲେ, ତାଙ୍କୁ ଶିଶୁ ରୋଗ ବିଶେଷଜ୍ଞ ଥିଲେ, ତାଙ୍କୁ CDM ଦାୟିତ୍ୱ ଦିଆଗଲା। କିନ୍ତୁ ତାପରଠୁ ଦେଖାହେଉଛି, କିନ୍ତୁ ଯେଉଁ ହସ୍ପିଟାଲର ମ୍ୟାନେଜମେଣ୍ଟ ଅଛି, ଯେମିତି ମ୍ୟାନେଜ୍ ତାକୁ କରିବା କଥା ସେମିତି ହେଉନି। କାରଣ ଆପଣ ଦେଖନ୍ତୁ, ଏଠି ରକ୍ତ ବଦଳ ପାଇଁ ଗୋଟେ ରୋଗୀ ମରିଗଲା, ତାକୁ ଆପଣଙ୍କର ଓଡ଼ିଶା ମାନବାଧିକାର କମିଶନ ତାକୁ ଆର୍ଥିକ ଦଣ୍ଡ ବି ଦେଲେ, ତାଙ୍କୁ ପୁରାଣ ସେ ପାଇଁ କ୍ଷତିପୂରଣ ବି ଦେଇଛନ୍ତି। ଆଚ୍ଛା, ଇଏ ଗୋଟେ ଘଟଣା ଗଲା। ତାପରେ ଆପଣଙ୍କର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ବିକ୍ରି ହେଉଛି ବୋଲି ବାରମ୍ବାର ଅଭିଯୋଗ ହେଲା, ଲାଷ୍ଟରେ ଧରେଇ ବି ଦେଲେ। ଆଚ୍ଛା, ତାପରେ କିଛି ଦିନ ତଳେ ଡେଙ୍ଗୁ ରୋଗୀ ଗୋଟେ ଆପଣଙ୍କର ସେ ମରିଯାଇଛି, ସେ ୱାର୍ଡ଼ରେ ଆପଣଙ୍କର ଡେଙ୍ଗୁ ରୋଗୀ ଭର୍ତ୍ତି, ସେ ପେସେଣ୍ଟ ଆସିଛି 3 ଦିନ ପୂର୍ବରୁ, ତାକୁ ସାଧାରଣ ୱାର୍ଡ଼ରେ ରଖିଲେ। ତାପରେ ତାକୁ ଡେଙ୍ଗୁ ପଜିଟିଭ୍ ଥିଲା, ସେ ତ ବଡ଼ବିଲରୁ ଆସିଥିଲା। ତାପରେ ତାକୁ ଆଣିକି ଯେତେବେଳେ ରଖିଲେ ଡେଙ୍ଗୁ ୱାର୍ଡ଼ରେ, ସେ ମରିଗଲା। ମରିଗଲା ପରେ ତାକୁ ମଲା ଲୋକକୁ କଟକ ରେଫର କରୁଥିଲେ ଏମାନେ। କାରଣ ଦେଖନ୍ତୁ, କଥା କଥାକେ କଟକ ରେଫର କରନ୍ତି କେନ୍ଦୁଝର ହସ୍ପିଟାଲରେ। ସେମିତି ମଲା ଲୋକକୁ ରେଫର କରୁଥିଲେ, ଧରା ପଡ଼ିଗଲେ ଯେତେବେଳେ, ତାପରେ ନିଜେ ଡେଙ୍ଗୁରେ ମୃତ୍ୟୁ ହେଇଛି ବୋଲି ସ୍ୱୀକାର କଲେ। ଏଇଟା ଗୋଟେ ମାରାତ୍ମକ ଜିନିଷ। ଦେଖନ୍ତୁ, ପୂର୍ବରୁ ଯାହା ତ କରୁଥିଲେ ଆପଣ ଅଲଗା କଥା, କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଇ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି, ଏଇ ସଦର ନିର୍ବାଚନ ମଣ୍ଡଳୀ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ଆପଣଙ୍କର ଯାଉଛି ଜିଲ୍ଲା ମୁଖ୍ୟ ଡାକ୍ତରଖାନା। ତେଣୁ ସିଏ ଏଠି ଏଇଭଳିଆ ଜିନିଷକୁ କେହି ବରଦାସ୍ତ କରିବେନି। ଏଇଟା ଯିଏ ଶୁଣିବ ତାର ସ୍ୱାସ୍ଥ୍ୟ ସେବା ପ୍ରତି ଆସ୍ଥା ତୁଟିଯିବ। କାରଣ ଏଠି ଖାଲି କେଉଁଝରର ବୋଲି ନୁହେଁ, ଆପଣ ଦେଖନ୍ତୁ ପାଲହଡ଼ା, ଅନୁଗୁଳ ଜିଲ୍ଲାର ପାଲହଡ଼ା, ଆପଣଙ୍କର ଏଠି ଝାଡ଼ଖଣ୍ଡର ସିଂଭୂମ ଜିଲ୍ଲାର ଲୋକ, ତାପରେ ଆପଣଙ୍କର ଏବାଟେ କରଞ୍ଜିଆ, ଯଶୀପୁର, ଏ ସାଇଡ଼ରୁ ବି ପେସେଣ୍ଟ ସବୁ ଆସିକି ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ଇଏ ବର୍ତ୍ତମାନ ନିଜେ ରେଫରାଲ ହସ୍ପିଟାଲ ଭଳିଆ କାମ କରିବା କଥା ଜାଗାରେ ଇଏ ରେଫର କରିକି କଟକକୁ ପେସେଣ୍ଟ ପଠାଉଛି, ଯେଉଁଟାକି ଆମର ଦୁର୍ଭାଗ୍ୟ, ଆଉ ୟା ଛଡ଼ା ଆଉ କିଛି କହିବା ନାହିଁ। ଆପଣ ଦେଖନ୍ତୁ, ସିଟି ସ୍କାନ୍ ମେସିନ୍କୁ ଆପଣ ପେସେଣ୍ଟ ଚାଲି ଚାଲି ନିଜେ 3 ମହଲା ଉପରୁ ଚାଲିକି ଯିବ। ଆପଣ ଅଲ୍ଟ୍ରାସାଉଣ୍ଡ ସାମ୍ନାରେ ଦେଖିବେ ଭିଡ଼ ଯେ ଅସମ୍ଭାଳ ଭିଡ଼। ଆଚ୍ଛା, 50ଟା 40ଟା ପେସେଣ୍ଟକୁ ଦେଖୁଛନ୍ତି, ବାକି ପେସେଣ୍ଟଙ୍କୁ ଦେଖୁନାହାନ୍ତି। ଆପଣ କୁହାଗଲା ଯେ ଯେତେବେଳେ କରୋନା ଟାଇମ୍ରେ, କୋଭିଡ଼ ଟାଇମ୍ରେ ଆପଣଙ୍କର ପୋର୍ଟେବୁଲ୍ ଅଲ୍ଟ୍ରାସାଉଣ୍ଡ ମେସିନ୍ ସବୁ ଆସିଥିଲା, ସେ ବର୍ତ୍ତମାନ ଖତ ଖାଉଛି। ତାକୁ କଲେକ୍ଟରଙ୍କ ସାମ୍ନାରେ ସ୍ୱୀକାର କଲେ, ସେଠି ଆମେ ବ୍ୟବହାର କରିବୁ, ଯେଉଁ ଗୁରୁତର ପେସେଣ୍ଟମାନଙ୍କ ପାଖକୁ ନିଜେ ଆମେ ଯିବୁ, ଆମ କର୍ମୀମାନଙ୍କୁ ପଠାଇବୁ, ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କୁ, ସେମାନେ ଯାଇକି ସିଟି ସ୍କାନ୍ ଅଲ୍ଟ୍ରାସାଉଣ୍ଡ କରିକି ଆସିବେ, କିନ୍ତୁ ହେଇପାରିଲା ନାହିଁ। ଆଉ ସିଟି ସ୍କାନ୍ ମେସିନ୍କୁ ସେଣ୍ଟ୍ରାଲ ବିଲ୍ଡିଂକୁ ଉଠି ଆସିବା କଥା, ତାକୁ ବି ସେ କଲେ ନାହିଁ। ଆପଣ ସେଠି ମଝିରେ ଦେଖାଗଲା ସିଟି ସ୍କାନ୍ ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ସଫେଇ କର୍ମଚାରୀ ସେ ଚଲାଉଥିଲା ମେସିନ୍। ଏଠି ଏଇଭଳିଆ ଜିନିଷରେ ଆପଣ CDM ପଦକ୍ଷେପ ନେବା କଥା ଜାଗାରେ ନେଲେ ନାହିଁ। ତେଣୁ ଏଠି ସବୁ ଜିନିଷ ଯାହା ହେଉଛି ଚପେଇ ଦିଆହେଉଛି। ଆପଣ ଗୋଡ଼ ଭଙ୍ଗା ପେସେଣ୍ଟ ଯାଇକି ଅଳିଆ ଗଦାରେ ପଡ଼ିଥିଲା ବାହାରେ, ବେଡ଼ରୁ ତାକୁ ଉଠେଇକି ଫିଙ୍ଗି ଦେଇଥିଲେ, ସେ ଭଲ ଯେତେବେଳେ ନହେଲା। ତେଣୁ ଏଇଭଳିଆ ଗୁରୁତର ମାରାତ୍ମକ ଜିନିଷ ପହଞ୍ଚି, ଯେହେତୁ ଗରିବ ଲୋକ କେଉଁଝରରେ ଆଦିବାସୀ ଲୋକ ଅଧିକାଂଶ, ତେଣୁ ଏଇ କଥା ଚପି ଯାଉଛି। ତେଣୁ ବର୍ତ୍ତମାନ ମୁଁ ନିବେଦନ କରିବି ମାନେ ମୁଖ୍ୟମନ୍ତ୍ରୀଙ୍କୁ ଏଠି ଡାଇରେକ୍ଟ ହସ୍ତକ୍ଷେପ କରିକି ଏଇ CDMକୁ ଏଠୁ ବହିଷ୍କାର କରନ୍ତୁ, ଆଉ ତାପରେ ଜିଲ୍ଲାର ଯେଉଁ ସ୍ୱାସ୍ଥ୍ୟ ସେବାକୁ ବାହାଲ କରନ୍ତୁ, ଆଉ ନିଜର ମାନେ ଯେଉଁ ଅଛି କର୍ତ୍ତବ୍ୟ ତାକୁ ବି ପାଳନ କରନ୍ତୁ।
ଏସବୁ ଅଭିଯୋଗକୁ ନେଇ CDMଙ୍କ କହିବା କଥା, ସବୁ ଅଭିଯୋଗର ତଦନ୍ତ ଚାଲିଛି। ମାସରେ ପ୍ରାୟ 25 ରୋଗୀ ଏଠାରେ ମୃତ୍ୟୁବରଣ କରୁଥିବା ବେଳେ ବାହାରକୁ କେତେ ରୋଗୀ ରେଫର ହେଉଛନ୍ତି ତାହାର ହିସାବ ବି ତାଙ୍କ ପାଖେ ନାହିଁ।
ରେଫରାଲଟା କେତେ ହେଉଛନ୍ତି ଆମେ ଟିକେ ଇନକ୍ୱାରି କରି କହିବୁ, କିନ୍ତୁ ମରୁଛନ୍ତି ପ୍ରାୟ ଯାହା ତଥ୍ୟ ଅଛି ମାସରେ 20ରୁ 25 ଭିତରେ ବୋଲି ଭାବୁଛି। ଡିଟେଲଟା ଜଣାପଡ଼ିବ, ଆମେ ତାକୁ ଡିଟେଲ ରିପୋର୍ଟ ମଗେଇଲେ ଜଣାପଡ଼ିବ।
ଡେଡ୍ ବଡିଟାକୁ କଟକ ରେଫର କରାହେଉଥିଲା, ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ନାଇଁ, ଆମର ସେ ଯେଉଁ କହୁଛନ୍ତି ଡେଙ୍ଗୁ ରୋଗୀ ଯେଉଁ ମରିଗଲା ବୋଲି ତାପରେ ରେଫର କରାହେଇଥିଲା, ସେ ବିଷୟରେ ଆମକୁ ଗୋଟେ ଗ୍ରିଭାନ୍ସରେ ଆମେ ଗୋଟେ ପିଟିସନ୍ ପାଇଥିଲୁ କିଛି ଦିନ ତଳେ ଏବଂ ତାକୁ ଆମେ ଏଇଟା ତଦନ୍ତରେ ଅଛି। ଏଇଟା ଇନକ୍ୱାରି କମ୍ପ୍ଲିଟ୍ ହେଲା ପରେ ଆମେ ତାକୁ ଜଣେଇବୁ, ସେଟା ଜଣେଇବୁ ତାକୁ।
ସେ ଯେଉଁ ଛୁଆଟା ଗୋଟେ ମରିଗଲା ତ ପାରାସିଟାମଲ?
ହଁ, ନାଇଁ, ଛୁଆଟା ସେ ବିଷୟରେ ବି ଆମର ଚର୍ଚ୍ଚା ହେଇଛି। ସେ ବିଷୟରେ ଆମର ସେ ଗୋଟେ କ୍ରନିକ୍ ସିକିଲ୍ ସେଲ୍ ପେସେଣ୍ଟ, ତାର ବହୁତ କମ୍ପ୍ଲିକେସନ୍ ଥିଲା, ତାକୁ ଇଞ୍ଜେକ୍ସନ୍ ଦିଆହେଇଥିଲା। କିନ୍ତୁ କଥା ହେଉଛି ତାର ଏବେ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ କରାହେଇଛି, ପୋଷ୍ଟମର୍ଟମରେ ତାର କିନ୍ତୁ ତାର ରୋଗର କମ୍ପ୍ଲିକେସନ୍ ଯୋଗୁଁ ତାର ମୃତ୍ୟୁ ଜଣାପଡ଼ୁଛି। ପାରାସିଟାମଲ୍ ଇଞ୍ଜେକ୍ସନ୍ ଯୋଗୁଁ ମୃତ୍ୟୁଟା ବିଶ୍ୱାସଯୋଗ୍ୟ ନୁହଁ।
ଟିକେ ଆପଣଙ୍କ ପରିଚୟଟା?
ଅକ୍ଷୟ ପଟ୍ଟନାୟକ, ସମାଜସେବୀ।
ସାର୍, କ'ଣ କହିବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ?
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସାଳୟ ବର୍ତ୍ତମାନ ହେଇକି ରହିନାହିଁ। ଏଥିରେ ମାସରେ ପ୍ରାୟ 20-25 ଜଣ ଲୋକଙ୍କର ଜୀବନହାନି ଘଟୁଛି। କାହିଁକି? ଏଠି ସ୍ୱାସ୍ଥ୍ୟ ସେବା ନାହିଁ, ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉନି। ଦ୍ୱିତୀୟରେ ସେମାନେ କ'ଣ କରୁଛନ୍ତି, ଛୋଟ ମୋଟ କେସ୍କୁ ନିଜେ ଟ୍ରିଟମେଣ୍ଟ ନକରି ସିଧା କଟକକୁ ରେଫର କରିଦେଉଛନ୍ତି। ଯାହା ପାଇଲେ ବି ରେଫର କରୁଛନ୍ତି। ୟା ପୂର୍ବରୁ ମଧ୍ୟ ଡେଡ଼୍ ବଡ଼ିକୁ କଟକକୁ ରେଫର କରିଦେଇଛନ୍ତି। ଯେ କେତେ ପଠେଇଛନ୍ତି, ଅଧିକାଂଶ ସେ ଧରା ହେଇଛନ୍ତି ଏବଂ ବାଟରୁ ମଧ୍ୟ ଏଠି ମରିଯାଇଛନ୍ତି, କିନ୍ତୁ ପଠଉଛନ୍ତି ବାଟରେ, ସେମାନେ ତାଙ୍କୁ ଦେଖୁଛନ୍ତି, ପୁଣି ଫେରେଇକି ଆଣୁଛନ୍ତି। ଏଇଟା ମଧ୍ୟ ଜିଲ୍ଲା ପ୍ରଶାସନ ଜାଣେ। CDM ଏଠି ରହିଛନ୍ତି ନାମକ ମାତ୍ର, କିନ୍ତୁ ତାଙ୍କର କାମ ସ୍ୱାସ୍ଥ୍ୟ ସେବା ନୁହେଁ, ଅନ୍ୟ ପ୍ରକାର ସେ ରହିଛନ୍ତି। ତେଣୁ ତାଙ୍କୁ ଶୀଘ୍ର ବଦଳି କରାଯାଉ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାକିରି ନେଇଯିବାଟା ହିଁ ଭଲ।
ତେବେ ଏପରି ଗୁରୁତର ଘଟଣାକୁ ନେଇ କେନ୍ଦୁଝର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଖୋଦ୍ ସ୍ୱାସ୍ଥ୍ୟ ବିଭାଗ ଏବେ ରୋଗଗ୍ରସ୍ତ। 24 ବର୍ଷ ଧରି ଗୋଟିଏ ସରକାର ଚାଲିଥିଲା, କର୍ମଚାରୀଙ୍କ ଭିତରେ ଦୁର୍ବଳ ମାନସିକତା ଏବେ ଭରି ରହିଛି। ଆମ ସରକାର ମାତ୍ର 100 ଦିନରୁ ଉର୍ଦ୍ଧ୍ୱ ହୋଇଛି। ଏବେ କାର୍ଯ୍ୟରେ ଯିଏ ଅବହେଳା କରିବ ପ୍ରଥମେ ସଚେତନ କରାଯିବ, ଆଉ ଯଦି ନ ମାନନ୍ତି ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହିଁ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା ଏବେ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ କେତେ ସୁଧୁରୁଛି ଆଉ କେତେ ଚେତୁଛନ୍ତି କର୍ତ୍ତୃପକ୍ଷ ଆଉ ଡାକ୍ତର। କେନ୍ଦୁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।